ହ୍ୟାଲୋ, ହାଏ, ନମସ୍କାର। ବିଜୟ କ୍ରିଏଟିଭ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆପଣମାନଙ୍କୁ ଉପରେ ଆମର guest house, second floor guest house ଆପଣମାନଙ୍କୁ ଦେଖାଇ ଦେଉଛି, ଉପରେ କେମିତି କ'ଣ ସିଷ୍ଟମ୍ ହେଇଛି। ଚାଲନ୍ତୁ ଯିବା, ଦେଖାଇ ଦେଉଛି ଆପଣମାନଙ୍କୁ। ଗେଷ୍ଟ ବସୁଛନ୍ତି, ନାସ୍ତା ତାଙ୍କର ସରିଲାଣି, କଫି ପିଉଛନ୍ତି। ଏବେ ଚାଲନ୍ତୁ ଉପରକୁ, ଆପଣମାନଙ୍କୁ ଯାଇକି ଦେଖାଉଛି ଉପରେ ସିଷ୍ଟମ୍। ଏ ଯେଉଁ ସେକେଣ୍ଡ ଫ୍ଲୋରଟା ଉପରଟା ସିଷ୍ଟମ୍ ଦେଖନ୍ତୁ। ଏଠି ସୋଫା ସବୁ ପଡ଼ିଛି। ଏଠି ସାଇକେଲ, ଏକ୍ସରସାଇଜ କରିବା ପାଇଁ ସାଇକେଲ ଅଛି। ଆଉ ଇଏ ବି ଏଠି ଗୋଟେ ସୋଫା ପଡ଼ିଛି। ଦେଖନ୍ତୁ, ଗେଷ୍ଟ ହାଉସ୍ର ଗେଷ୍ଟମାନଙ୍କ ରୁମ୍ ଦେଖନ୍ତୁ, ଏସବୁ ରୁମ୍। ଆଉ ବାଲକୋନି ବି ଦେଖେଇ ଦେଉଛି ଆପଣମାନଙ୍କୁ। ଚାଲନ୍ତୁ, ଏ ହେଉଛି ତାର ବାଲକୋନି। କିଛି ଗଛ, ଏଇଟା ଚିକୁ ଗଛ ଅଛି। ଏଇଟା ହେଇନି, ଚିକୁ ହେଇନାହିଁ, ଛୋଟ ଫୁଲ ଧରିଛି। ଆଉ ଏଇଟା ଦେଖନ୍ତୁ, ମାନେ ବାଲକୋନି ବାହାର ପଟର ଦୃଶ୍ୟ ଦେଖନ୍ତୁ। ଏଠି ମିସ୍ତ୍ରୀ ମାନେ ଦେଖନ୍ତୁ କାମ କରୁଛନ୍ତି, ମାନେ ବାଉଣ୍ଡ୍ରି ଘେରଉଛନ୍ତି ତ ଦେଖନ୍ତୁ। ଆଉ ଇଏ ମନ୍ଦିର, ଆଉ ଇଏ ଆମ୍ବ ଗଛ ଦେଖନ୍ତୁ। ନହେଲେ ଦେଖନ୍ତୁ କେମିତିଆ। ବି କଚରା ଗାଡ଼ି ଠିଆ ହେଇଛି, କଚରା ନେବା ପାଇଁ ଆସିଛି। ଜୁମ୍ କରି ଦେଖେଇଦେଉଛି ଆପଣମାନଙ୍କୁ କଚରା ଗାଡ଼ି। ଦେଖନ୍ତୁ। ଆଉ କିଛି ଦୃଶ୍ୟ ଦେଖେଇ ଦେଉଛି ଗେଷ୍ଟ ହାଉସ୍ର ଆପଣମାନଙ୍କୁ। ଇଏ ବି ଗୋଟେ ବାଲକୋନି, ଏ ସାଇଡ଼ଟା ଆପଣମାନଙ୍କୁ ଦେଖେଇ ଦେଉଛି। ଖରା ଦେଖନ୍ତୁ, ଆରେ ବାପରେ, ଏତେ ଜୋର ଖରା କରୁଛି ନା ଆଜି, ମାନେ କିଛି ଦେଖାଉନି, ମାନେ ବ୍ଲଗ୍ କରୁଛି ନା କିଛି ଦେଖାଉନି। ଦେଖନ୍ତୁ କେତେ ସୁନ୍ଦର ପୁରା ଦେଖାଯାଉଛି। ଦେଖିଲେ, ଆଉ ଏଠି ବି ଗୋଟେ ବାଲକୋନି ଅଛି, ଆପଣଙ୍କୁ ଦେଖେଇ ଦେଉଛି। ମାନେ ତିନିଟା ଉପରେ ତିନିଟା ବାଲକୋନି ଗୋଟେ ରୁମ୍ରେ ଅଛି। ଆଉ ଏଠିକା ନଜାରା। ଆଉ ଇଏ ହେଉଛି ସିଡ଼ିଟା, ଏଇଟା ଅଛି ଉପରକୁ ଯିବା ପାଇଁ, ଛାତ ଉପରକୁ। ଦେଖନ୍ତୁ, ସେଇ ଛାତ ଉପରକୁ ଯିବା ପାଇଁ। ରୁମ୍ ଅଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଇଏ ହେଉଛି କମ୍ପ୍ୟୁଟର ରୁମ୍, ଦେଖନ୍ତୁ। ମାନେ ତଳେ ସବୁ କ'ଣ ହେଉଛି ସବୁ ଦେଖାଯିବ ଏଇଠି, ହେଲା। ତଳେ ସବୁ କ୍ୟାମେରା ଲାଗିଛି ତ, ଆଉ ଏଇଠି ସବୁ ଚେକିଂ ହେଉଛି କ୍ୟାମେରା। ଆଉ ଇଏ ଗୋଟେ ରୁମ୍ ଦେଖନ୍ତୁ, ଏଠି ଗେଷ୍ଟ ରହୁଛନ୍ତି। ଇଏ ଡ୍ରେସିଂ ଟେବୁଲ୍, ଏ ବେଡ଼୍, ତିନି ତିନିଟା ବେଡ଼୍ ପଡ଼ିଛି। ଆଉ ଆପଣ ସେଠି ଯେଉଁ ଦେଖାଉଥିଲି, ସେଠି ସିଙ୍ଗଲ୍ ବେଡ଼୍, ମାନେ ଡବଲ୍ ବେଡ଼୍ ପଡ଼ିଛି, ମାନେ ପ୍ଲାଣ୍ଟ ହେଡ଼୍ ପାଇଁ। ଏଠି ଗୋଟେ ବାଲକୋନି ଦେଖନ୍ତୁ, ବିଲ୍ଡିଂ ଦେଖନ୍ତୁ। ଆପଣମାନେ ସେକେଣ୍ଡ ଫ୍ଲୋର୍ ସବୁ ରୁମ୍ ସବୁ ଦେଖିଲେ, ଆଉ ଆପଣ ତଳ ଦେଖେଇଦେମି, ଚାଲନ୍ତୁ। ତଳେ ଦେଖେଇଦେମି ରୁମ୍। ତଳେ ବି ଦୁଇଟା ରୁମ୍ ଅଛି, ଉପରେ ମାନେ ଟୋଟାଲ୍ ଚାରିଟା ରୁମ୍ ଅଛି ଗେଷ୍ଟ ହାଉସ୍। ଚାରିଟା ରୁମ୍ର ସବୁ ଡବଲ୍ ଡବଲ୍ ବେଡ଼୍ ଅଛି। ଦେଖିମି ତଳକୁ। ତା ପୂର୍ବରୁ ଆଜି ବି ସଣ୍ଡେ ଅଛି, ସଣ୍ଡେ ସ୍ପେଶାଲ୍, ବହୁତ ସ୍ପେଶାଲ୍ କିଛି ହେଉଛି ଆଜି ସଣ୍ଡେରେ। ମାନେ ସ୍ପେଶାଲ୍ ବୋଧେ ନନଭେଜ୍ ଉପରେ ନାହିଁ, ଭେଜ୍ ଉପରେ ହେଉଛି। ଆଉ ଭେଜ୍ର ହେଉଛି କ'ଣ? ଭେଜ୍ ପୁଲାଉ ହେଉଛି, ଆଲୁ କୁର୍ମା ହେଉଛି। ଆପଣମାନଙ୍କୁ ବନେଇ ସାରିଲା ପରେ ଦେଖେଇମି। ଚାଲନ୍ତୁ, ଆପଣ ତଳେ ଦୁଇଟା ରୁମ୍ ଯେଉଁ ଅଛି ଦେଖେଇ ଦେଉଛି ଆପଣମାନଙ୍କୁ। ଚାଲ, ତଳକୁ ଆସିଗଲେଣି। ଚାଲନ୍ତୁ, ଆପଣମାନଙ୍କୁ ତଳେ ଯେଉଁ ଦୁଇଟା ରୁମ୍ ଅଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଇଏ ହେଉଛି ସେଇ ରୁମ୍ ଦେଖନ୍ତୁ, ବେଡ଼୍ ଦୁଇଟା ପଡ଼ିଛି, ଆପଣମାନଙ୍କୁ ଦେଖେଇ ଦେଖନ୍ତୁ ଏ ରୁମ୍। ଆଉ ଏଠି ଟଏଲେଟ୍ ବାଥରୁମ୍, ଏ ଆଲମିରା ଦେଖନ୍ତୁ। ଦେଖିଲେ, ଆଉ ଗୋଟେ ରୁମ୍ ଅଛି ଯେ ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି ସେ ରୁମ୍। ଦେଖନ୍ତୁ, ଏଠି ବି ଗେଷ୍ଟ ରହୁଛନ୍ତି।
ହଲ୍ ତ ଆପଣ ଦେଖେଇ ଦେଉଛି, ଟିଭି ଲାଗିଛି ଏଠି ବସିବା ପାଇଁ। ଏଇଠି ବଡ଼ ଡାଇନିଂଟେ। ଆପଣମାନଙ୍କୁ ହଲ୍ ଦେଖେଇ, ଟିଭି ହଲ୍ ବି ଦେଖନ୍ତୁ, ଟିଭି ହଲ୍। ଏଠି ଠାକୁର ଅଛନ୍ତି, ଭଗବାନ ପୂଜା ହେଉଛି। ଏଠି ସବୁ ସୋଫା ପଡ଼ିଛି ବସିବା ପାଇଁ। ଟିଭି ଦେଖନ୍ତୁ ଅଛି। ଏଇଟା ସାମ୍ନା ପଟଟା ଦେଖନ୍ତୁ, ମୁଁ ଦେଖାଉଛି। ଦେଖିଲେ ଆପଣମାନେ ସବୁ ଦେଖିଲେ। ଆଉ ଏବେ ଚାଲନ୍ତୁ ଯିବା, ଖାଇବା ବନେଇବା ଚାଲନ୍ତୁ। ଫାଇନାଲି ଖାଇବା ବନେଇ ଦେଇଛି, ଆପଣମାନଙ୍କୁ ଦେଖୁଛି ଖାଇବା କ'ଣ ବନାଇଛି। ଚାଲନ୍ତୁ ଦେଖୁଛି ଆପଣମାନଙ୍କୁ ଖାଇବା। ଭେଜ୍ ପୁଲାଉ କଲର୍ ଦେଖନ୍ତୁ କେତେ ସୁନ୍ଦର, ଶାନଦାର କଲର୍। ଆଉ ଏଠି ଆମର ହେଇଛି ଆଳୁ କୁରୁମା ଦେଖନ୍ତୁ। ଦେଖିଲେ ଦେଖିଲେ କ'ଣ ବନା ହେଇଛି, ସଣ୍ଡେ ସ୍ପେଶାଲ ଇଏ। ଖାଇବା ତ ବନେଇ ସାରିଲିଣି, ଏବେ ଗାଧେଇବା। ପାଣି ଗରମ ଗରମ ପାଣି ବସେଇ ଦେଇଛି। ଖରାରେ ଦେଖନ୍ତୁ, ଖରାର ଦେଖାହେଉଛି କି କହିପାରିବିନି। ପାଣି ଦେଖନ୍ତୁ। ଆଉ ଏବେ ଗାଧେଇବା, ଗାଧେଇଲା ପରେ ମାନେ ଖାଇବେ, ତାପରେ ନେକ୍ସଟ କ'ଣ ହେବ ମୁଁ ଆପଣଙ୍କୁ ଜଣେଇବି ହେଲା। ତା ଚାଲନ୍ତୁ ଗାଧେଇବା। ହେଲେ ଗାଧେଇବା ସରିଯାଇଛି ଆଉ ଗେଷ୍ଟ ମାନେ ବି ଆସିଗଲେଣି ଖାଇବା ପାଇଁ। ଚାଲନ୍ତୁ ସେମାନଙ୍କୁ ଖାଇବା ଦେବା। ଖାଇବା ଦେଇ ସାରିଲା ପରେ ଜାଣିଛ ଆପଣ ଆମ ପାଳି ପଡ଼ିବ। ଚାଲନ୍ତୁ, ସେମାନେ ଖାଇସାରିଲା ପରେ ଆମେ ଖାଇବା। ଚାଲ ଯିବା। ଫାଇନାଲି ଚାଲନ୍ତୁ ମାର୍କେଟ ଯିବା। ଗାଡ଼ି ବି ଆସିଗଲାଣି, କମ୍ପାନୀ ଗାଡ଼ି ଦେଖନ୍ତୁ। ଚାଲନ୍ତୁ ଏବେ ମାର୍କେଟ ଯିବା, ଦେଖିବା ଭାଜି କ'ଣ କ'ଣ ସୁବିଧା ମାର୍କେଟରେ। ଗାଡ଼ି ବି ଆସିଗଲାଣି, ଚାଲ ଯିବା ମାର୍କେଟ। ମାର୍କେଟ ଯାଇକି ଆପଣମାନଙ୍କୁ ଦେଖିବି ଭାଜି କ'ଣ ବିଭିନ୍ନ ସୁବିଧା। ଚାଲନ୍ତୁ ଯିବା। ड्राइवर भाई, ये जिगरी दोस्त अपना है और ये मस्त आदमी यार, ज़बरदस्त यार। जा रहे हैं उनका साथ भाजी लाने के लिए और देखेंगे भाजी कैसे का रेट कैसा
कैसा।
ठीक है, चलते हैं। ओके। ମାର୍କେଟରେ ପହଞ୍ଚିଗଲେଣି, ଚାଲନ୍ତୁ ଭାଜି ଆଣିବା ପାଇଁ ଯିବା। ଦେଖେଇ ଦେଉଛି ମାର୍କେଟ। ଆକ୍ଚୁଆଲି ଭାଜି ବି ଆଜି ଏଠି ଯେଉଁଠି ଆମର ଭାଜି ଅଣା ହେଉଛି ସେଇଠୁ ଅଣାଯିବ, ମାର୍କେଟରୁ ନୁହେଁ। ଏଇଠୁ ଭାଜି ଅଣାଯିବ। ତାହେଲେ ଭାଜି ବି ନେଇଗଲୁଣି। ଚାଲନ୍ତୁ ଗେଷ୍ଟ ହାଉସ୍ ଦେଖିଲା ପରେ ଆପଣଙ୍କୁ ଦେଖେଇବି ଭାଜି। ଦେଖନ୍ତୁ ଆମର ଡ୍ରାଇଭର ଭାଇ ଜବରଦସ୍ତ ଗାଡ଼ି ଚଲାରେ। ଆପଣମାନଙ୍କୁ ସେଠି ଉଠେଇ କହିପାରିଲିନି କାରଣ ବହୁତ ଭିଡ଼ ଥିଲା, ଆଉ ସେଇଥିପାଇଁ। ଚାଲନ୍ତୁ ସିଧା ଡାଇରେକ୍ଟ ଗେଷ୍ଟ ହାଉସ୍ ଯିବା। ଗେଷ୍ଟ ହାଉସ୍ରେ ଆପଣମାନଙ୍କୁ କହିବି କ'ଣ ଭାଜି ସବୁ ନିଆହେଇଛି। କାଲି ରୁମ୍ରୁ ପହଞ୍ଚିଗଲୁଣି ଗେଷ୍ଟ ହାଉସ୍ରେ। ଦେଖନ୍ତୁ ଭାଜି, ଦେଖନ୍ତୁ କେତେ ଭାଜି ଅଣା ହେଇଛି। ଦେଖନ୍ତୁ ଟେକି ହେଉନାହିଁ, ଏତେ ଭାଜି। ଆପଣମାନଙ୍କୁ ଦେଖେଇବି ଭାଜି କ'ଣ ସବୁ ଭାଜି ଅଣା ହେଲା। ଚାଲନ୍ତୁ ଯିବା ଭିତରକୁ ଯାଇକି ଆପଣମାନଙ୍କୁ ଦେଖେଇବି ଭାଜି କ'ଣ ଅଣା ହେଇଛି। ବହୁତ ଓଜନ ୟାର। ଚାଲନ୍ତୁ ଯିବା ଭିତରକୁ। ଓହୋ सर, मैं जाऊँ क्या? मैं जाऊँ क्या आपका सर मंदिर? ठीक है। और ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଭେଣ୍ଡି, କାକୁଡ଼ି, ଗାଜର ଆଉ ଫୁଲକୋବି, ଗାଜର ସବୁ, ଟମାଟୋ, ପିଆଜ ତା ତଳକୁ ଅଛି। ଏଠି ଆପଣମାନେ ଭାଜି ଦେଖିଲେ କ'ଣ ଅଣା ହେଲା। ଆଉ ଚାଲନ୍ତୁ, ଆଉ ଆପଣମାନଙ୍କୁ ଆଉ ଗୋଟେ ଲୋକେସନ୍ ଆପଣମାନଙ୍କୁ ଦେଖେଇବି ଯାଇକି ଏଠି। ଆଉ ଚାଲନ୍ତୁ ଯିବା। ଫାଇନାଲି ଆମେ ଯାଉଛୁ ଅମ୍ବାଦେବୀ ମନ୍ଦିର। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ସେଠି ଅମ୍ବାଦେବୀଙ୍କ ମନ୍ଦିର ଦୃଶ୍ୟ ଦେଖେଇଦେବି। ଚାଲନ୍ତୁ ଯିବା।
बताओ मंदिर का बारे में।
एक साहब बता रहे।
हाँ, बताइए सर।
अम्बा देवी मंदिर वरोरा में जो भी है, बहुत प्रसिद्ध है।
अच्छा।
आप सब आके माथा टेको मंदिर का, वहाँ का जब भी आपको टाइम मिलता है तो बहुत ही अच्छा मंदिर है। माँ आपका गुहार सुनेगी, सबको शांति देगी और सब अच्छे भले रहेंगे। ठीक है।
ଆପଣମାନେ ଶୁଣିଲେ ତ ସାର୍ କ'ଣ କହିଲେ? ଆଉ ଯଦି ଏଠି କେହି ଥିବେ ନାଗପୁରରେ, ଅରୋରା, ଆପଣମାନେ ଆସିକି ବି ଦେଖିପାରନ୍ତି, ଦର୍ଶନ କରିପାରନ୍ତି। ଚାଲନ୍ତୁ ଯିବା ମନ୍ଦିର।
मेरे को
ଦେଖନ୍ତୁ, ମନ୍ଦିରରେ ଆସି ପହଞ୍ଚିଗଲେଣି। ଏଇ ହେଉଛି ସେ ମନ୍ଦିର। ଚାଲନ୍ତୁ, ଭିତରୁ ଯାଇକି ଆପଣମାନଙ୍କୁ ଦେଖେଇବି ମନ୍ଦିରର। ଦେଖନ୍ତୁ ଏ ମନ୍ଦିର। ଦର୍ଶନ ବି କରିବା। ମନ୍ଦିରର ଦର୍ଶନ ବି ସରିଗଲାଣି। ଆଉ ମନ୍ଦିର ଦେଖନ୍ତୁ, ଚାରିପଟେ ଦେଖନ୍ତୁ ମନ୍ଦିର। ଏଇ ମନ୍ଦିର ଶିବଜୀଙ୍କ ମନ୍ଦିର ଦେଖନ୍ତୁ ଟିକେ। ଦେଖିଲେ? ଦେଖନ୍ତୁ, ଆପଣମାନଙ୍କୁ ଲୋକେସନ୍ ଦେଖେଇ ଦେଉଛି କେମିତିଆ। ମନ୍ଦିର ପାଖର ଲୋକେସନ୍ ଦେଖନ୍ତୁ ଆପଣ। ଇଏ ଦେଖନ୍ତୁ। ଫାଇନାଲି ଗେଟ୍ ପାଖରେ ଆସି ପହଞ୍ଚିଗଲେଣି। ଦେଖନ୍ତୁ ଗେଟ୍। ଆଉ ମନ୍ଦିର ବି ବହୁତ ବଢ଼ିଆ ଥିଲା ମନ୍ଦିର, ମା ଅମ୍ବାଦେବୀ ମନ୍ଦିର। ଆଉ ଏଠିକାର ଲୋକମାନେ ନା ବହୁତ ମାନନ୍ତି ମା ଅମ୍ବାଦେବୀକୁ। ସେଥିପାଇଁ ଆମେ ଯାଇଥିଲୁ ମନ୍ଦିରକୁ, ମାଆଙ୍କୁ ଦର୍ଶନ କରିକି ଆଇଲୁ। ଆଉ ସେଠି ଲୋକ ବି ସବୁ ଯାଆନ୍ତି ଦର୍ଶନ କରିବା ପାଇଁ। ଯେଉଁଠି ଆମର ପୁରୀ ଜଗନ୍ନାଥ, ଏଠି ସେ ବି ମା ଅମ୍ବିକା ଦେବୀ। ଚାଲନ୍ତୁ, ବ୍ଲଗ୍ଟି ଶେଷ କରିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଆଉ ଚ୍ୟାନେଲ୍ ନୂଆ ଥିବେ ଯଦି ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆଉ ସପୋର୍ଟ ବି କରନ୍ତୁ, ଅଧିକା ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ଦରକାର। ରହିଲି, ବାଏ, ଜୟ ଜଗନ୍ନାଥ,